ତ୍ରିପୁରାର ଅଗରତାଲାରେ ଫସି ରହିଥିବା ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ଓଡ଼ିଶା ପୋଲିସ ଡିଜି ତ୍ରିପୁରା ଡିଜିଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଓଡ଼ିଶାର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ତ୍ରିପୁରା ଗସ୍ତ କରିଛି, ଯେଉଁଥିରେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ, ପୁରୀ ସଂସ୍କୃତି ବିଶ୍ୱବିଦ୍ୟାଳୟର ଭିସି ପ୍ରମୁଖ ଅଛନ୍ତି ବୋଲି କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ବିଷ୍ଣୁପଦ ସେଠୀ।
ସାଂସ୍କ୍ରିଟ ସଂସ୍ଥାନ ଅଗରତାଲା ଓଡ଼ିଆ ପିଲାମାନେ କମ୍ପ୍ଲେନ୍ କରିଛନ୍ତି ଏବଂ ତାଙ୍କୁ କିଛି ଲୋକାଲ ପିଲାଙ୍କଠୁ କିଛି ଅସୁବିଧା ସେମାନେ ପାଇଛନ୍ତି ଏବଂ ସେଇ ଖବର ପାଇଲା ପରେ ଓଡ଼ିଶାର Director General of Police R.P. Sharma ଆମର ତାଙ୍କର ଯେଉଁ କାଉଣ୍ଟର ପାର୍ଟ ଅଛନ୍ତି ତ୍ରିପୁରାର ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସ, ତାଙ୍କ ସହିତ ସେ କଥାବାର୍ତ୍ତା କରିଛନ୍ତି। ସମସ୍ୟା ଅଛି, କ'ଣ ସେ ସମସ୍ୟା ଏବଂ ତାର ସମାଧାନ କିଭଳି ହେବ, ସେଥିପାଇଁ ଆଜି ଗୋଟେ ହାଇ ଲେଭେଲ ଟିମ୍ ଆମେ ପଠାଉଛୁ ଅଗରତାଲା।